ମୋ ସହଯୋଗୀ ଦୀପ୍ତି ମୋ ସହିତ ଯୋଡ଼େଇଛନ୍ତି। ଦୀପ୍ତି, ଆଜିର ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ମିଳିପାରୁଛି ଏବଂ ଆଗକୁ ବର୍ଷା ନେଇ କ'ଣ ସବୁ ଆଶଙ୍କା କରାଯାଉଛି ଏବେ?
ମନୋଜ, ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ରାଜ୍ୟରେ ଏବେ କାଳବୈଶାଖୀ ପୁଣି ଥରେ ସକ୍ରିୟ ହୋଇଛି। ଆମେ ଦେଖିଥିଲେ ବିଗତ ଦିନରେ ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଥିଲା, ଏ ତାତିରୁ ଟିକେ ଆଶ୍ୱସ୍ତି ପ୍ରଦାନ କରୁଛି ଆମକୁ, ଆମେ କହିପାରିବା କାଳବୈଶାଖୀ ଜନିତ ବର୍ଷା। ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦର୍ଶକମାନଙ୍କୁ ବି ଦେଖାଇବାକୁ ଚାହିଁବି ଆପଣଙ୍କ ଜରିଆରେ ଯେଭଳି ଭାବରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଆମେ ମ୍ୟାପ୍ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ଯେଭଳି ଭାବରେ ଇଏ ଆସନ୍ତାକାଲି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଏଠି ଦେଖନ୍ତୁ, ଗଜପତି, କନ୍ଧମାଳ ଏ ଦୁଇଟି ରେଡ୍ ଜୋନ୍ରେ ରହିଛି। ରେଡ୍ ମାନେ ଏଠି ୱାର୍ଣ୍ଣିଂ, ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଏଠି ଆପଣ ଦେଖିପାରୁଥିବେ 60ରୁ 70 କିଲୋମିଟର ବେଗରେ ପବନ, ତା ସହିତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଆଉ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ିର ବି ଆଶଙ୍କା। ତା ସହିତ ଅରେଞ୍ଜ ଆଲର୍ଟ ଦେଖନ୍ତୁ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର, ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଏଠି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଏଠି ଅରେଞ୍ଜ ଆଲର୍ଟ ମାନେ ଆମକୁ ଆଲର୍ଟ ରହିବାର ଆବଶ୍ୟକତା ଅଛି, be prepare to take action ନେବାର ଆବଶ୍ୟକତା ରହୁଛି। ଏବଂ ବାକି ୟେଲୋ ଜୋନ୍ ଯେଉଁଠି ଆପଣ ଦେଖୁଛନ୍ତି, ୟେଲୋ ଜୋନ୍ରେ ଏଠି ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ୍ ରହିବ ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି, ସତର୍କ ରହିବାର ଆବଶ୍ୟକତା ରହିଛି। ମାତ୍ର ଯଦି ଆମେ ଦେଖିବା ଗ୍ରୀନ୍ ଜୋନ୍ରେ, ଗ୍ରୀନ୍ ଜୋନ୍ରେ ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି ଅଂଶ ଏବଂ ଦେବଗଡ଼। ଏଇ କ୍ଲିୟରଲି ଦେଖିବାକୁ ଗଲେ ଦେବଗଡ଼ ଏବଂ ସମ୍ବଲପୁର ପୁରାପୁରି ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳ, ସୁନ୍ଦରଗଡ଼ର କିଛି ଅଞ୍ଚଳ ଏବଂ ଏଠି ସୋନପୁରର କିଛି ଅଞ୍ଚଳ କେବଳ ଗ୍ରୀନ୍ ଜୋନ୍ରେ ରହିଛି। ବାକି ସମସ୍ତ ଜିଲ୍ଲାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି କରାଯାଇଛି, ରେଡ୍, ଅରେଞ୍ଜ ଏବଂ ୟେଲୋ ଯଥାକ୍ରମେ ଯଦି ଆମେ କହିବା 1 ତାରିଖ ପାଇଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ନେକ୍ସଟ ଆପଣ ଦେଖନ୍ତୁ, ଏଠି ରେଡ୍ ଆଲର୍ଟ ନାହିଁ, କେବଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ସୁନ୍ଦରଗଡ଼ର କିଛି ଅଞ୍ଚଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏଠି ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଏଠି ଢେଙ୍କାନାଳ ଆପଣ ଦେଖନ୍ତୁ, ଏସବୁକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟରେ ଆପଣଙ୍କର ଏଠି ଆପଣ ଦେଖନ୍ତୁ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏସବୁ ଜିଲ୍ଲାରେ। କେବଳ ଏଇଠି ଆମେ ଦେଖୁଛେ କନ୍ଧମାଳରେ, ଆପଣଙ୍କର ଗଞ୍ଜାମରେ ଏବଂ ଗଜପତିରେ ଏଠି ହେଭି, ଆମେ ଯଦି ଦେଖିବା ହେଭି ରେନଫଲ୍ର ସମ୍ଭାବନା ରହିଛି, କାହିଁକିନା ଇଏ ସିମ୍ବଲ ଦେଖନ୍ତୁ, ଇଏ ସିମ୍ବଲ ହେଭି ରେନଫଲ୍ର ସିମ୍ବଲ ଏବଂ ଏଠି ହେଭି ରେନ୍ ହେବା ସହିତ 60ରୁ 70 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି। ଯଦି ଦେଖିବା ଗଜପତି, ଗଞ୍ଜାମ ଏବଂ କନ୍ଧମାଳ। ବାକି ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଏଠି ୟେଲୋ ଜୋନ୍ରେ ରହିଛି ଏବଂ ଏଠି କେବଳ ତିନିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଇଏ ତିନିଟି ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଏଇ ତିନିଟି ଜିଲ୍ଲାରେ କୌଣସି ବି ଆକ୍ସନ୍ ଦେଖିବାକୁ ମିଳିବ ନାହିଁ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଡେ 3 ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 3 3 ତାରିଖ ଦେଖନ୍ତୁ, ଏଠି ଅରେଞ୍ଜ ନାହିଁ, ରେଡ୍ ବି ନାହିଁ, କେବଳ ୟେଲୋ ଜୋନ୍ ରହିଛି। ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ କାଳବୈଶାଖୀର ପରିମାଣ ଧୀରେ ଧୀରେ 3 ତାରିଖ ଆଡ଼କୁ ଟିକେ ଟିକେ ପ୍ରଭାବ କମିବ କାଳବୈଶାଖୀର ଏବଂ ଅରେଞ୍ଜ ଆଲର୍ଟ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି, ଯେଉଁଠାରେ କି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡେ 4। ଡେ 4ରେ ବି ଦେଖନ୍ତୁ କାଳବୈଶାଖୀର ପ୍ରଭାବ ପୁରା କମିଯାଇଛି, ଅର୍ଥାତ୍ ଗ୍ରୀନ୍ ଜୋନ୍ର ସଂଖ୍ୟା ବଢ଼ିଛି, ଯେଉଁଠି କୌଣସି ପ୍ରକାରର କାଳବୈଶାଖୀର ଆକ୍ସନ୍ ଦେଖିବାକୁ ମିଳିବ ନାହିଁ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏପଟେ ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସେପଟେ ସୁନ୍ଦରଗଡ଼ର କିଛି ଅଞ୍ଚଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଯେହେତୁ ୟେଲୋ ଆଲର୍ଟ ଜାରି କରାଯାଇଛି, ବି ଆୱାର ରହିବାର ଆବଶ୍ୟକତା ରହୁଛି। ନେକ୍ସଟ ଆପଣଙ୍କୁ ଡେ 5 ଅର୍ଥାତ୍ 5 ତାରିଖରେ ଦେଖନ୍ତୁ, 5 ତାରିଖରେ ଗ୍ରୀନ୍ ସଂଖ୍ୟା ଟିକେ କମୁଛି, ଅର୍ଥାତ୍ ପୁଣି କାଳବୈଶାଖୀର ପ୍ରଭାବ କେଉଁଠି ନା କେଉଁଠି ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେଇ ସେମ୍ କଣ୍ଡିସନ ଆମେ ଦେଖୁଛି, 40ରୁ 50 କିଲୋମିଟର ବେଗରେ ପବନ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ତା ସହିତ ଆମେ ଟେମ୍ପରେଚର ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଭଳି ଭାବରେ ତାତି ଆଉ କାଳବୈଶାଖୀ ଦୁଇଟି ଯାକ କଲବଲ ବର୍ତ୍ତମାନ କରୁଛି, କାହିଁକିନା କାଳବୈଶାଖୀରେ ଆପଣ ଦେଖୁଛନ୍ତି କେଉଁଠି ବଜ୍ରପାତରେ ଘର ଗଛ ପଡ଼ିଯାଉଛି, ଅଧିକ ପବନ, ଅଧିକ ଜୋରରେ ପବନ ହେଇକି ରାସ୍ତା ଅବରୋଧ କରାଯାଉଛି। ଏଠି ଦେଖନ୍ତୁ ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ଇଏ ସବୁ 40, ଅର୍ଥାତ୍ ଇଏ ଟିକେ ହାଲକା ଅରେଞ୍ଜ ଆପଣଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ ଏବଂ ଏଠି ଦେଖନ୍ତୁ 39 ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ଆମେ ଯଦି ଦେଖୁଛେ 40ରୁ କମ୍ ଡିଗ୍ରୀ ରହିଛି। ସ୍ଥାନେ ସ୍ଥାନେ ତ ଆମେ ଦେଖୁଛେ 35 ମଧ୍ୟ ରହିଛି। ଛତ୍ରପୁର, ଗୋପାଳପୁରରେ, ପୁରୀରେ 36, ଜଗତସିଂହପୁରରେ 36 ଦେଖୁଛେ। 35 35 ପାଖାପାଖି ରହିଲେ ବି ଏଠାରେ ଗୁଳୁଗୁଳି ଆଉ ଆର୍ଦ୍ରତା ଦେଖିବାକୁ ମିଳୁଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଆସନ୍ତାକାଲି, ଇଏ ଦେଖନ୍ତୁ 41, ଅର୍ଥାତ୍ 40ରୁ ଟିକେ ଉପରକୁ ଯାଉଛି ପାରଦ। ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଆଉ ବୌଦ୍ଧ 40, ବଲାଙ୍ଗୀର, ଟିଟଲାଗଡ଼ 41, ଏଠି 39ରେ ଅଛି ନୂଆପଡ଼ା ଏବଂ ଏପଟେ ବରଗଡ଼ ରହିଛି, ଝାରସୁଗୁଡ଼ା ବି 39 ରହିଛି, ଅନୁଗୁଳ ବି ଏପଟେ 39 ରହିଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଡେ 3 ପାଇଁ। ଡେ 3 ପାଇଁ ଦେଖନ୍ତୁ 41, ଟିଟଲାଗଡ଼ରେ ତାତି ଟିକେ ବଢ଼ୁଛି, 42 ଡିଗ୍ରୀ ହେଉଛି, ବଲାଙ୍ଗୀର ଏବଂ ବୌଦ୍ଧରେ 41 ଡିଗ୍ରୀ ରହୁଛି ଏବଂ ଇଏ ଟୋଟାଲ ଏରିଆ ଆପଣ ଦେଖୁଥିବେ 40 ଡିଗ୍ରୀ ପାଖାପାଖି ରହୁଛି। ଏଠି ବରଗଡ଼ 40, ସମ୍ବଲପୁର 40, ଝାରସୁଗୁଡ଼ା 40, ଏପଟେ ଆପଣ ଦେଖନ୍ତୁ ନୂଆପଡ଼ା 40, ଟିଟଲାଗଡ଼ରେ 42, ଭବାନୀପାଟଣା 40 ରହୁଛି। ଇଏ ପୁରା ଅରେଞ୍ଜ ଜୋନ୍ଟି ରହୁଛି, ଯେଉଁଠାରେ କି ଆପଣଙ୍କର ଅଧିକ ତାତି।
ଅନୁଭୂତ ହେବ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଡେ 4। ଡେ 4ରେ ମଧ୍ୟ ଦେଖନ୍ତୁ, ଅନୁଗୁଳରେ 40 ଡିଗ୍ରୀ ଏଠି ରହୁଛି, ସମ୍ବଲପୁରରେ 41, ବରଗଡ଼ରେ 40, ଝାରସୁଗୁଡ଼ାରେ 40, ସୋନପୁରରେ ଆପଣଙ୍କର 41, ବୌଦ୍ଧରେ 41, ବଲାଙ୍ଗୀରରେ 41, ଟିଟଲାଗଡ଼ରେ 42, ନୂଆପଡ଼ାରେ 40, ଭବାନୀପାଟଣାରେ 40। ବାକି ସବୁ ଏଠି ଆମେ ଜିଲ୍ଲାଗୁଡ଼ିକ ଦେଖୁଛେ 40ରୁ କମ୍ ରହିଛି, 35 ରହିଛି ଏବଂ କେଉଁଠି କେଉଁଠି ଆମେ ଦେଖୁଛେ, ଏଇ ଯାଜପୁର ଦେଖନ୍ତୁ 35 ରହିଛି, ସେପଟେ ଆପଣଙ୍କର କେନ୍ଦ୍ରାପଡ଼ା 36 ରହିଛି, ଜଗତସିଂହପୁର 35 ରହିଛି, ପୁରୀ 36 ରହିଛି। ଇଏ ପ୍ରକାରର ତାତି ଅନୁଭବ ହେଉଛି, କିନ୍ତୁ ଉପକୂଳରେ ଅଧିକ ମାତ୍ରାରେ ଗୁଳୁଗୁଳି ଲୋକମାନେ ଅନୁଭବ କରୁଛନ୍ତି। ଡେ 5ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 5ରେ ବି ସେଇ ସେମ୍ କଣ୍ଡିସନ, କୌଣସି ବି ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ସେଇ ଅନୁଗୁଳରେ 40 ଆପଣ ଦେଖୁଛନ୍ତି, ଏଇସବୁ ଜିଲ୍ଲାଗୁଡ଼ିକରେ 41 ଏବଂ ଏଠି ଟିଟଲାଗଡ଼ରେ ସର୍ବାଧିକ 42 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ମନୋଜ, ସବୁଠୁ ବଡ଼ କଥା ହେଉଛି ଏପଟେ ତାତି, ଏପଟେ ଗୁଳୁଗୁଳି ଏବଂ କାଳବୈଶାଖୀ, ଏ ତିନିଟି ଯାକ ବର୍ତ୍ତମାନ ପାଣିପାଗରେ ଲୋକମାନେ ରହୁଛନ୍ତି, ରାଜ୍ୟବାସୀ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କାଳବୈଶାଖୀ ଜନିତ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି ଏବଂ ଲୋକମାନେ ଯେଉଁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ସେଠି ତାତିରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଦୀପ୍ତି ଏ ସମ୍ପର୍କରେ।